What is difference between ଭଲପାଇବା and ପ୍ରେମ କରିବା, ଜାଣିଛ ନା ଜାଣିନ ବା? ଖାଲି ଗୋଟେ ପଦେ କଥା କହିଦେଇଯିବି। ତନ୍ମୟ, ଏପଟେ ଧ୍ୟାନ ଦେଇ ଶୁଣ। ତନ୍ମୟ, ଏପଟେ ଶୁଣ। ଗୋଟିଏ କଥା, ଆମେ ସମସ୍ତେ ବାଣୀ ବାରେ ପାଠ ପଢୁଥିଲେ ନା ନାହିଁ? ହଁ, ଆପଣମାନେ ଜାଣିଛନ୍ତି what is ଭଲପାଇବା ଆଣ୍ଡ ପ୍ରେମ କରିବା? What is difference between ଭଲପାଇବା ଆଣ୍ଡ ପ୍ରେମ କରିବା? ଭଲପାଇବା କ'ଣ, ପ୍ରେମ କରିବା କ'ଣ, ଜାଣିଛ ନା ଜାଣିନ? ନା ମୁଁ କହିବି? କହିବି ତ? ଜାଣିଛ ତ? ହଁ, ଭଲପାଇବା ମାନେ ଆପଣ, ମୁଁ ଭାବୁଛି କାହିଁକି ନା କହିଲେ ଆପଣ ସିଲାବସରେ ନଥିଲେ, କିଏ ବୋଧେ ଶୁଣି ଦେଇଥିବେ। ମୁଁ ପଢିଲା ବେଳେ ମୋ ସିଲାବସ ଥିଲା। ଭଲପାଇବା ଅର୍ଥ ପାଇବାର ଆଶା ରଖି ଯୋଉଠି ସମ୍ପର୍କ ଯୋଡ଼ା ଯାଏ, ତାକୁ ଭଲ ପାଇବା। ବୁଝିପାରିଲେ? ପାଇବାର ଆଶା। କିଏ କହିଲା ଲିଙ୍ଗରାଜ କତିକି ଯା ପୁଅ ହବ, ଜଗନ୍ନାଥ କତିକି, ପାଇବାର ଆଶା ନେଇ ଚାରିଆଡ଼େ ବୁଲି କିନ୍ତୁ ହେଲାନି। ବୁଝିପାରୁଛନ୍ତି? ପାଇବାର ଆଶା ରଖି ଯୋଉଠି ସମ୍ପର୍କ ଯୋଡ଼ାଯାଏ ତାକୁ କୁହନ୍ତି ଭଲପାଇବା। ଭଲ ପାଇବାରେ ଭୋଗ ଥାଏ, ଭୋଗରେ ରୋଗ ଥାଏ, କିନ୍ତୁ ପ୍ରେମରେ ତ୍ୟାଗ ଥାଏ, ସମର୍ପଣ ଥାଏ, ଆନନ୍ଦ ଥାଏ। ସେଥିପାଇଁ ସମଗ୍ର ଓଡ଼ିଆ ଜାତିକି ଠାକୁର ଅଭିରାମ ପରମହଂସ ଶିଖିଲେ what is love. କଣ ଶିଖିଲେ ନା, ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ ଆହେ ଦୀନ ବାନ୍ଧବ, ମତେ ଆପଣାର।